ବେଗୁନିଆ ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ବାନ୍ଧିଲା ଖୋର୍ଦ୍ଧା ପୋଲିସ। ଗତ ଜାନୁଆରୀ 19 ତାରିଖରେ ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ ଖଣି କାରବାରକୁ ନେଇ ପୂର୍ବ ଶତ୍ରୁତା କାରଣରୁ ଘଟିଥିଲା ଗୁଳିକାଣ୍ଡ। ନିଜ ସହଯୋଗୀଙ୍କ ସହ ବାସୁଦେବ ପରିଡ଼ା ନାମକ ବ୍ୟକ୍ତିଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଅଜୟ ଭୁଜବଳ। ଜଙ୍ଗଲରେ ଲୁଚିଥିବା ବେଳେ ଅଜୟ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ମୃତ ବାସୁଦେବଙ୍କ ପତ୍ନୀ ସଲିଳା ପରିଡ଼ାଙ୍କ ଅଭିଯୋଗ କ୍ରମେ ଚାରୋଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
କି ଏ ଆମର ତଦନ୍ତ ସରିନି, ଏପର୍ଯ୍ୟନ୍ତ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଯେତେ ବି ଲୋକ ଇଏ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି କିମ୍ବା ଆକ୍ୟୁଜ୍ଡକୁ ଲୁଚାଇବା ପାଇଁ ବି ଯେମାନେ ବି ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାହେବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଥାନାକୁ ଅଣା ହେଇଥିଲା, ତାଙ୍କର ବି ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ସେମାନଙ୍କ ବିରୁଦ୍ଧରେ କିଛି ବି ତଥ୍ୟ ବାହାର ହେବ, ଆମେ ନିଶ୍ଚୟ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ବେଗୁନିଆ ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ବାନ୍ଧିଲା ଖୋର୍ଦ୍ଧା ପୋଲିସ। ଗତ ଜାନୁଆରୀ 19 ତାରିଖରେ ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ ଖଣି କାରବାରକୁ ନେଇ ପୂର୍ବ ଶତ୍ରୁତା କାରଣରୁ ଘଟିଥିଲା ଗୁଳିକାଣ୍ଡ। ନିଜ ସହଯୋଗୀଙ୍କ ସହ ବାସୁଦେବ ପରିଡ଼ା ନାମକ ବ୍ୟକ୍ତିଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଅଜୟ ଭୁଜବଳ। ଜଙ୍ଗଲରେ ଲୁଚିଥିବା ବେଳେ ଅଜୟ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ମୃତ ବାସୁଦେବଙ୍କ ପତ୍ନୀ ସଲିଳା ପରିଡ଼ାଙ୍କ ଅଭିଯୋଗ କ୍ରମେ ଚାରୋଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
କି ଏ ଆମର ତଦନ୍ତ ସରିନି, ଏପର୍ଯ୍ୟନ୍ତ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଯେତେ ବି ଲୋକ ଇଏ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି କିମ୍ବା ଆକ୍ୟୁଜ୍ଡକୁ ଲୁଚାଇବା ପାଇଁ ବି ଯେମାନେ ବି ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାହେବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଥାନାକୁ ଅଣା ହେଇଥିଲା, ତାଙ୍କର ବି ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ସେମାନଙ୍କ ବିରୁଦ୍ଧରେ କିଛି ବି ତଥ୍ୟ ବାହାର ହେବ, ଆମେ ନିଶ୍ଚୟ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ବେଗୁନିଆ ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ବାନ୍ଧିଲା ଖୋର୍ଦ୍ଧା ପୋଲିସ। ଗତ ଜାନୁଆରୀ 19 ତାରିଖରେ ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ ଖଣି କାରବାରକୁ ନେଇ ପୂର୍ବ ଶତ୍ରୁତା କାରଣରୁ ଘଟିଥିଲା ଗୁଳିକାଣ୍ଡ। ନିଜ ସହଯୋଗୀଙ୍କ ସହ ବାସୁଦେବ ପରିଡ଼ା ନାମକ ବ୍ୟକ୍ତିଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଅଜୟ ଭୁଜବଳ। ଜଙ୍ଗଲରେ ଲୁଚିଥିବା ବେଳେ ଅଜୟ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ମୃତ ବାସୁଦେବଙ୍କ ପତ୍ନୀ ସଲିଳା ପରିଡ଼ାଙ୍କ ଅଭିଯୋଗ କ୍ରମେ ଚାରୋଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
କି ଏ ଆମର ତଦନ୍ତ ସରିନି, ଏପର୍ଯ୍ୟନ୍ତ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଯେତେ ବି ଲୋକ ଇଏ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି କିମ୍ବା ଆକ୍ୟୁଜ୍ଡକୁ ଲୁଚାଇବା ପାଇଁ ବି ଯେମାନେ ବି ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାହେବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଥାନାକୁ ଅଣା ହେଇଥିଲା, ତାଙ୍କର ବି ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ସେମାନଙ୍କ ବିରୁଦ୍ଧରେ କିଛି ବି ତଥ୍ୟ ବାହାର ହେବ, ଆମେ ନିଶ୍ଚୟ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।